ରାତି ପାହିଲେ ପୂର୍ଣ୍ଣିମା, ଆରମ୍ଭ ହେବ କାର୍ତ୍ତିକ ମାସ, ଚଳଚଞ୍ଚଳ ହୋଇଉଠିବ ସମସ୍ତ ଶୈବପୀଠ। କିନ୍ତୁ କୋଭିଡ଼ କଟକଣା ଲାଗି ଏବେ ସମସ୍ତ ମନ୍ଦିର ଗୁଡ଼ିକ ବନ୍ଦ ରହିଛି। ଆମେ ଅଛୁ ଏବେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ। ଆମେ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖନ୍ତୁ, ଇଏ ହେଉଛି ଝୁଲା ପୋଲର ଦୃଶ୍ୟ, ଯେଉଁଠି ତାଲା ପଡ଼ିଛି ଏବଂ କୋଭିଡ଼ କଟକଣା ନିୟମ ଅନୁସାରେ ସରକାର କାହାକୁ ଛାଡ଼ୁନାହାନ୍ତି। ଯେଉଁଠି ଶ୍ରଦ୍ଧାଳୁମାନେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା କଥା, ଆଜି ସେଠି ଖାଁ ଖାଁ। ଦୀର୍ଘ 7 ମାସ ଧରି ମନ୍ଦିର ଖାଁ ଖାଁ ରହିଛି। ବିନା ଭକ୍ତରେ ବାବା ଧବଳେଶ୍ୱର ସେବାୟତମାନେ ସେବା କରୁଛନ୍ତି ଧବଳେଶ୍ୱରଙ୍କୁ। ବାବା ଧବଳେଶ୍ୱର ଦର୍ଶନ ଦେଇପାରୁନାହାନ୍ତି ଭକ୍ତମାନଙ୍କୁ। ସବୁଠାରୁ ବଡ଼ କଥା ହେଲା, ଯେହେତୁ କାର୍ତ୍ତିକ ବ୍ରତ, ଏଇ ଯେଉଁ ପବିତ୍ର କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ରୀତିନୀତି ହୋଇଥାଏ। ଏଠାରେ ଗଜ ଭୋଗ ଲାଗି ହୋଇଥାଏ ଏବଂ ଏଇ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରିଥାନ୍ତି, କାରଣ ଏଇ କାର୍ତ୍ତିକ ମାସର ପ୍ରଥମ ଦିନରେ ବ୍ରତ ରଖି ମାସ ଯାକ କରିଥାନ୍ତି। ସେ ଆମ ସହିତ ଅଛନ୍ତି, ଆମ ପୂଜକ ସମାଜର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। କହିବେ, ରାତି ପାଇଲେ ପୂର୍ଣ୍ଣିମା ପରେ କାର୍ତ୍ତିକ ମାସ ଆରମ୍ଭ ହେବ, ଯେଉଁ ହଜାର ହଜାର ଶ୍ରଦ୍ଧାଳୁମାନେ ବ୍ରତ ରଖିଥାନ୍ତି, ଏଇଥର ଯେଉଁ କୋଭିଡ଼ କଟକଣା ନିୟମ ଅନୁସାରେ ବନ୍ଦ ରହିଛି, କିଭଳି ସେଟା ପାଳନ କରାଯିବ?
ଜୟ ବାବା ଧବଳେଶ୍ୱରାୟ ନମ। ଇଏ ହେଉଛି ବାବାଙ୍କର ବର୍ଷକର ଗୋଟେ ଅହେତୁକ କିମ୍ବଦନ୍ତୀ, ଯାହାକି ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବା ହେତୁ ତାଙ୍କ ନାଁ ବିଖ୍ୟାତ ହୋଇଛି। ତେଣୁ ଯେଉଁ ଗଜ ମଣ୍ଡାକୁ ସାରା ରାଜ୍ୟରେ, ଓଡ଼ିଶାରେ ଆମର ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି, ସେଇ କାର୍ତ୍ତିକ ମାସକୁ ପଞ୍ଚୁକ ତ୍ରୟୋଦଶୀ ତିଥି ଶୁକ୍ଳପକ୍ଷ, ଯେଉଁ କାର୍ତ୍ତିକ ମାସର ବଡ଼ ଓଷା, ଓଷା ସବୁଠାରୁ ଶ୍ରେଷ୍ଠ ଓଷା ବଡ଼ ଓଷା, ସେଇ ବଡ଼ ଓଷା ପାଇଁକା ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ସମାଗମ ହୋଇଥାନ୍ତା। ତେଣୁ କାର୍ତ୍ତିକ ମାସ ପାଇଁକା ସରକାରଙ୍କର ଯେଉଁ କୋଭିଡ଼ କଟକଣା ରହିଛି, ଯେଉଁ କୋଭିଡ଼ କଟକଣା ମାଧ୍ୟମରେ ଆମେ ଏଠି ସେବା କରି ଆସୁଛୁ, ତେଣୁ ସେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁକା ସରକାର କିଛି ନିୟମ କରାଯାଉ ଆଇଦର, ନହେଲେ ଆମର ଭଗବାନଙ୍କ ପାଖରେ ଯେଉଁ ପ୍ରାର୍ଥନା ହେଉଛି, ସେ ପ୍ରାର୍ଥନା କରିବା ପାଇଁକି କୋଭିଡ଼ କଟକଣା ଅନୁସାରେ ଯାହା ବିଚାର କରାଯିବ, ଶ୍ରଦ୍ଧାଳୁ ଭକ୍ତମାନେ ତା ପ୍ରତି ବିଚାର ନେବେ। ତେଣୁ ଜନସମାଜ କହିବ, ଆଗାମୀ ଗଲା ଗତ ଦିନରେ ଶ୍ରାବଣ ମାସ ଚାଲିଗଲା ଆଜ୍ଞା, ହଜାର ହଜାର ଭକ୍ତଙ୍କର ସମାଗମ କରାହେଇପାରିଲାନି, କିନ୍ତୁ ଏ କାର୍ତ୍ତିକ ମାସ ବି ଚାଲିଯିବ, ସରକାର ନିୟମ କରିଛନ୍ତି। କିନ୍ତୁ ଆମ ସେବାୟତମାନେ ଠାକୁରଙ୍କର ନୀତିକାନ୍ତି ଗଜଭୋଗ କରାଯିବ, କିନ୍ତୁ ଭକ୍ତମାନେ ପାଇବେ କିପରି?
ମଲ୍ ଖୋଲିଲା, ବଜାର ଖୋଲିଲା, ସବୁ ଖୋଲିଲା, ମାନେ ଇଲେକ୍ସନ୍ ବି ଚାଲିଛି, ଲୋକ ଘୋଘାରେ, କିନ୍ତୁ ମନ୍ଦିର ଖୋଲୁନି। ଆମେ ସବୁ ହଇରାଣ।
କୋଭିଡ଼ ନିୟମ ଅନୁସାରେ ମନ୍ଦିର ବନ୍ଦ ରହିବ ଏବଂ ଯେଉଁ ବ୍ରାହ୍ମଣ ସମାଜ ରହିଛନ୍ତି, ସେ 7 ମାସ ଧରି ଯେଉଁ ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କ ମନରେ କ୍ଷୋଭ ଆସୁଛି। ସରକାର କେଉଁ ନା କେଉଁଠି ସେମାନଙ୍କ ଦାବି ଶୁଣିବା ଦରକାର। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।
କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ମୁଖ୍ୟ ଅଜମ୍ବର ମହାନ୍ତି।
ରକ୍ଷା କରିକି ବର୍ତ୍ତମାନ କୋଭିଡ଼ର ନିୟମ ଅନୁସାରେ ବର୍ତ୍ତମାନ ସବୁ ମନ୍ଦିର ମସଜିଦ ବର୍ତ୍ତମାନ ବନ୍ଦ ଅଛି ସାରା ଓଡ଼ିଶାରେ। ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାରଙ୍କର ନିଷ୍ପତ୍ତି କିଛି ଆସିନାହିଁ। ତଥାପି ଆମେ ଆମର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ। ଯଦି ଆର ମାସକୁ ଯେହେତୁ ପଡ଼ୁଛି ପଞ୍ଚୁକ, ତେଣୁ ଆର ମାସକୁ ସରକାରଙ୍କର ନିଷ୍ପତ୍ତି ଯଦି କିଛି ବଦଳେ, ତାହେଲେ ଆମେ କିଛି ଯାହା ତା ଉପରେ ନିଷ୍ପତ୍ତି ନେଇପାରିବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି। ମନ୍ଦିର ଖୋଲିବ ନ ଖୋଲିବ ଉପରେ କିଛି ନିଷ୍ପତ୍ତି ନିଆଯାଇପାରିନି। ଯାହା ଆଗରୁ ଥିଲା, ସେଇ ସ୍ଥିତି ଅବସ୍ଥାକୁ ଆମେ ବର୍ତ୍ତମାନ ସୁଦ୍ଧା ବଜାୟ ରଖିଛୁ ଏବଂ ଯଦି ସରକାରଙ୍କର କିଛି ନିଷ୍ପତ୍ତି ନ ଆସେ, ତେଣୁ ମନ୍ଦିର ସେମିତି ବନ୍ଦ ରହିବ।